ଆଜି ସାରା ଓଡ଼ିଶାରେ ଶକ୍ତିପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ମା ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଏଇ ଦୁର୍ଗା ପୂଜାକୁ ସମସ୍ତ ଓଡ଼ିଶାବାସୀ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ, ଭକ୍ତିର ସହିତ, ଭାବର ସହିତ ପାଳନ କରିଥାନ୍ତି। ଏ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ। ସାରା ଓଡ଼ିଶାରେ ଭାଇଚାରାକୁ ନେଇକି ଦୁର୍ଗା ପର୍ବ ପାଳନ କରାଯାଏ। ଆଜି ଏହି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀ ତଥା ନିଆଳିର ସମସ୍ତ ସାଧାରଣ ଜନତାକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ଦୁର୍ଗାଙ୍କ ପାଖରେ ଏତିକି କାମନା କରୁଛି, ମା ସମସ୍ତଙ୍କୁ, ନିଆଳି ଅଞ୍ଚଳର ସମସ୍ତ ସାଧାରଣ ଜନତାକୁ ଖୁସିରେ ରଖନ୍ତୁ, ସମସ୍ତ ପରିବାରରେ ହସ ଖୁସିରେ ଭରି ରହୁ, ସମସ୍ତଙ୍କ ପରିବାରକୁ ମା ଆଶୀର୍ବାଦ ଦେଇଥାନ୍ତୁ ଏବଂ ଆମ ନିଆଳି ଅଞ୍ଚଳର ଆହୁରି କିଭଳି ଅଭିବୃଦ୍ଧି ହେବ, ଆହୁରି କିପରି ସମୃଦ୍ଧି ଲାଭ କରିବ, ସେଇଥିପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ଆଜି କାମନା କରୁଛି। ଏବଂ ଏହି ଅଞ୍ଚଳବାସୀ କିଭଳି ସବୁଦିନ ପାଇଁ ଆହୁରି ତାଙ୍କର ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଘଟିବ, ସେଥିପାଇଁ ମଧ୍ୟ ମାଆଙ୍କ ପାଖରେ କାମନା କରୁଛି। ତେଣୁ ପୁନର୍ବାର ଏଇ ଯେଉଁ ଭାଇଚାରାର ପର୍ବ, ଓଡ଼ିଆ ଅସ୍ମିତାର ପର୍ବ ହେଉଛି ଦୁର୍ଗା ପୂଜା। ତେଣୁ ଏଇ ଯେଉଁ ଦୁର୍ଗା ପୂଜାକୁ ଯେଉଁ ସାଧାରଣ ଜନତା, ମାଆମାନେ, ଭଉଣୀମାନେ ଅତି ହସର ସହିତ, ଅତି ଖୁସିର ସହିତ, ଅତି ଆନନ୍ଦର ସହିତ ଉପଭୋଗ କରନ୍ତୁ ଏବଂ ଏ ଭାଇଚାରା ପର୍ବ ସବୁଦିନ ପାଇଁ ଲାଗି ରହୁ। ଏବଂ ନିଆଳି ଅଞ୍ଚଳବାସୀଙ୍କୁ ମୋର ଅନୁରୋଧ, ଏ ପର୍ବକୁ ଅତି ଆନନ୍ଦର ସହିତ, ଭାଇଚାରା ସହିତ ଉପଭୋଗ କରନ୍ତୁ ଏବଂ ମାଆଙ୍କୁ ଆଶୀର୍ବାଦ ଲାଭ କରନ୍ତୁ।